ଦେଖିଛୁ ନେତ୍ରରେ ମିଥିଳାର ପୁରେ ଆସିଲେ ଲକ୍ଷେ ରାଜନରେ। ଶିବ ଧନୁ ଭାଙ୍ଗି ନ ପାରିଲେ କେହି, ଶିବ ଧନୁ ଭାଙ୍ଗି ନ ପାରିଲେ କେହି, ପାଇଲେ ସେ ଅପମାନରେ ଧିକ ବୀରପଣ। ଶିବ ଧନୁ କରି ଥିଲି ଭଗ୍ନରେ ଧିକ ବୀରପଣ।
ସତଥୟକର ଅଗ୍ରଜ, ଦେଖନ୍ତୁ ଅଗ୍ରଜ, ଆସିଲେଣି ଲଙ୍କପତି ଆମ୍ଭରି ସମ୍ମୁଖେ। କଣ ହୋଇଛି ପଚାରି ବୁଝିବା। ହଁ ଅଗ୍ରଜ, କଣ ହୋଇଛି ପଚାରି ବୁଝିବା ଅଗ୍ରଜ।
କୁହ ସଖା ବିଭୀଷଣ।
ପ୍ରଭୁ।
ପେଶୀ ଗୁପ୍ତଚର କି ସମ୍ବାଦ ନେଇଛ ଲଙ୍କାର?
ପ୍ରଭୁ।
କି ବିଚାର ଅବଲମ୍ବନ କରୁଛି ଦର୍ପାନ୍ଧ ଦାନବ?
ପ୍ରଭୁ।
କୁହ, କୁହ ସଖା, କୁହ।
ତେବେ ଶୁଣନ୍ତୁ ପ୍ରଭୁ, କହୁଅଛି ମୁଁ। ଭୂଦେବ ଶ୍ରୀ ରଘୁରାଣ ଗୁପ୍ତ ଚର ପଠାଇଣ, ଗୁପ୍ତ ଚର ପଠାଇଣ, ଯାହା ବାର୍ତ୍ତାକୁ ଗ୍ରହଣ କରିଛି ଶୁଣ। ତୁଳ ଜଙ୍ଗର ମରଣ ଶୁଣି ଦୈତ୍ୟ ରାବଣ, ଶୁଣି ଦୈତ୍ୟ ରାବଣ, ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ମିଲାଣ କିଣ। ଶୁଣି ଶୁକ୍ରାଚାର୍ଯ୍ୟ ମନେ ଦୟା ଦେଉ ସେବାଇଲେ, ଦୟା ସେ ଦେବାଇଲେ, ଲକ୍ଷେ ଆହୁତି ଦେବାକ ଶିଖାଇ ଗଲେ।
ରଥ ହୋଇବ ବାବା, ରଥ ହୋଇବ ବାବା, ତାପରେ ବସିଣାରଣେ ଆସିବା ସେ ଜିଣି ନ ପାରିବ ରାଘବ। ଆହ କି ଦେଲେଣି ଦୈତ ଧରିଣ ସୁର୍ବା।
ଇଏ କି କଥା, ଇଏ କି କଥା କୁହ ଲଙ୍କପତି, ଇଏ କି କଥା କୁହ? ରାବଣର 1 ଲକ୍ଷ ମନ୍ତ୍ରାହୁତି ହୋଇଗଲେ ପୂର୍ଣ୍ଣ, ବିପଦରେ ପଡ଼ିଯିବା ସର୍ତ୍ତେ। ପ୍ରଭୁ। ନା ନା, ରାବଣର ଯଜ୍ଞ ନାଶ ମୋର ଏକମାତ୍ର କାମ୍ୟ। ପ୍ରଭୁ। ହଁ ହଁ, ରାବଣର ଯଜ୍ଞ ନାଶ ମୋର ଏକମାତ୍ର କାମ୍ୟ। କୁହ କୁହ ମାରୁତି, ରାବଣର ଯଜ୍ଞ ନାଶ କରିପାରିବ? କୁହ କୁହ ମାରୁତି।
ଆହେ ଦେବ ଚିନ୍ତା ନ କର, ଆହେ ଦେବ ଚିନ୍ତା ନ କର, ଛାର ଏହି କଥା ଭାବ ହୃଦର। ଆହେ ଦେବ ଉତ୍ତର ହୋମ କୁଣ୍ଡ କରିଦେବୁ ଗୁଣ୍ଡ, ତୁମ୍ଭ ଆଜ୍ଞା ହେଲେ ଯିବୁ ଚଞ୍ଚଳ। ଆହେ ଦେବ ଆଉ ଯେହ୍ନେ ଭାଙ୍ଗି କରିବୁ ଧ୍ୱଂସ, ନ ପୁରିବ ତା ମନୋରଥ। ଆଉ ଲକ୍ଷ୍ମଣଙ୍କ ବାଣେ ସମାନ ସଦନେ ଗଲା ସେ ପାଷାଣ୍ଡ ସେହି ପ୍ରକାର। ଆହେ ଦେବ ଚିନ୍ତା ନ କର, ଯେପରି ପାପୀ ଇନ୍ଦ୍ରଜିତ ଦେଉଥିଲା ଘୃତ ହୁତ, ଦେବ ଦଳନ ରଥକୁ ସ୍ମରିଣ ଢାଳୁଥିଲା ଘୃତ ହୁମ କୁଣ୍ଡଳ। ଆହେ ଦେବ ଚିନ୍ତା ନ କର, ଆଉ ସେପରି ରାବଣ କଳ୍ପନା ମୁହୂର୍ତ୍ତକେ ହୋଇବ ଚୂନା। ଆଉ ସେପରି ରାବଣ କଳ୍ପନା ମୁହୂର୍ତ୍ତକେ ହୋଇବ ଚୂନା। ତା ବିଜୟ ମନ୍ତ୍ର କରିଦେବୁ ବ୍ୟର୍ଥ, ଆଜ୍ଞା ଦିଅ କହେ ନୃସିଂହ ଛାର। ଆହେ ଦେବ ଚିନ୍ତା ନ କର।
ଯାଅ ମାରୁତି, ଦେଉଅଛି ଶୁଭାଶିଷ ତୋତେ। ରାବଣର ଯଜ୍ଞ ନାଶ ମୋର ଏକମାତ୍ର କାମ୍ୟ। ହଁ ହଁ, ନଚେତ ବିପଦରେ ପଡ଼ିଯିବା ସର୍ବେ। ଯାଅ ଯାଅ ମିତ୍ର ମାରୁତିଙ୍କ ସଙ୍ଗେ।
ତେବେ ଚାଲନ୍ତୁ ମାତ୍ର, ନ କରି ବିଳମ୍ବ ପ୍ରବେଶିବା ଯାଇ ରାବଣ ଅଗ୍ର। ତେବେ ଯାଉଅଛୁ ପ୍ରଭୁ, ଦିଅନ୍ତୁ ବିଦାୟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ତେବେ ଚାଲ ଚାଲ ସଖା, ମାରୁତି ଆଉ ମିତ୍ରଙ୍କ ଫେରିବା ପର୍ଯ୍ୟନ୍ତ କରିବା ଅପେକ୍ଷା। ହଁ ହଁ, ମାରୁତି ଆଉ ମିତ୍ରଙ୍କ ଫେରିବା ପର୍ଯ୍ୟନ୍ତ କରିବା ଅପେକ୍ଷା।
ତେବେ ଚାଲନ୍ତୁ ପ୍ରଭୁ।
ଚାଲ ଚାଲ ସଖା।